ସନ୍ଧ୍ୟାବେଳେ ଯଦି ଆମେ ବଜାରକୁ ବୁଲିଯିବା, ଦେଖିବେ ଚଣି ବରା ପ୍ରାୟ ଜାଗାରେ ବିକ୍ରି ହେଉଥାଏ। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାର ଡିମାଣ୍ଡଟା ମଧ୍ୟ ଅଧିକ ଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ୱିଥ୍ ମାନସୀରେ। ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଏ ହେଲା ଚଣା। ଆଗେ ତ ଆମର ଗୋଟା ଚଣା ମିଳିଯାଉଥିଲା, ଯାହାକୁ ଆମେ ନିଜେ ତାକୁ ଚୋପେଇ ଦେବାକୁ ପଡୁଥିଲା, କିନ୍ତୁ ଏବେ ବଜାରରେ ଏମିତି ପୁରା ଚୋପା ଛଡ଼େଇକି ଆସୁଛି। ତାକୁ ଦେଖନ୍ତୁ, 3-4 ଘଣ୍ଟା ଭଲ ଭାବରେ ଭିଜେଇ ଦେବେ। ଭିଜେଇ ଦେଲେ ବତୁରି ଯିବ। ତାପରେ କଣ କରିବେ, ତାକୁ ଭଲ ଗଡ଼େଇ ଦେବେ। ଗଡ଼େଇଲେ ଯୋଉ ଗୋଡ଼ି ଥିବ, ସେ ଗୋଡ଼ି ବାହାରିଯିବ ବି। ଦେଖନ୍ତୁ, ତାକୁ ମୁଁ ଗଡ଼େଇକି ଧୋଇକି ପୁରା ଆଣି ପକେଇଛି। ଗୋଡ଼ି ଟିକେ ବହୁତ ବାହାରିଲା। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଅଧିକ ଦେଇକି ଦରଦର ଖଣ୍ଡା ବାଟିବା। ପୁରା ଚିକଣରେ ବାଟିବେନି, ଚିକଣଟା ଭଲ ଲାଗିବନି। ଟିକେ ଦରଦର ଖଣ୍ଡା ମାନେ ଯଦି ବାଟିଦେବା, ବହୁତ ଭଲ ଲାଗିବ, କ୍ରିସ୍ପି ମଧ୍ୟ ଲାଗିବ। ଏବେ ମୁଁ ଦେଖନ୍ତୁ ଅଳ୍ପ ଅଳ୍ପ ଦେଇକି ବାଟି ପ୍ରଥମେ ବାଟି ଦେଉଛି। ତାପରେ ଆପଣଙ୍କୁ ଦେଖେଇବି ସେଥିରେ ଆମେ ଆଉ କଣ କଣ ଆଡ଼୍ କରିବା, ସେଥିରେ ଭଲ ସ୍ୱାଦିଷ୍ଟ ହିଁ ଲାଗିବ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲା ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଫଲୋ କରିଦେବେ। ଏଠି ମୁଁ ଆପଣଙ୍କୁ ଦେଖେଇଦେଇଛି। ଦେଖନ୍ତୁ, ଏବେ ଦରଦର ବାଟି ହେଇଯାଇଛି। ତା ପାଇଁ ଆଉ କଣ କଣ ନେଇଛି? ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆକୁ ମୁଁ ଏଠି ଦେଖନ୍ତୁ ଛେଚିଲା ବେଳେ ଦେଖେଇ ଦେଇଛି ମୁଁ ଆପଣଙ୍କୁ। ଅଧିକ ଟିକେ ପରିମାଣରେ ଅଦା ରସୁଣ ଦେବେ, ବହୁତ ଭଲ ଟେଷ୍ଟ ଲାଗିବ ଖାଇବା ପାଇଁ। ତା ବାସ୍ନା ମୋତେ ବହୁତ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ମୁଁ ଅଦା ଅଧିକ ଟିକେ ନେଇଛି, ରସୁଣ ଏଠି 5-6ଟା ବଡ଼ ବଡ଼ ରସୁଣକୁ ଛେଚିକି ନେଇଛି ଦରଦରା ଖଣ୍ଡା କରିକି। ଏଠି ଦେଖନ୍ତୁ, ଲୁଣ ପକେଇଦେଲେ। ଲଙ୍କା ଆମେ ପକେଇନେ ଏବେ। ଆପଣ କାହିଁକି ଲଙ୍କା ପକେଇନେ? କାହିଁକି ନା ମୁଁ ଗୋଳେଇ ସାରିଲା ପରେ ଅଧେ ରଖିବି, ମୋ ଝିଅ ଆଉ ମୋ ଶାଶୁ ଖାଇବେ। ମୋ ଝିଅ ତ ଛୋଟ ଛୁଆ, ମା ଯେହେତୁ ବୟସ ହେଇଗଲାଣି, ତେଣୁକରି ବୟସ୍କ ଲୋକମାନେ ତ ଲଙ୍କା ବି ଖାଇପାରିବେନି। ସେଥିପାଇଁ ତାଙ୍କ ଦେହ ନେଇକି ଆମେ ସବୁ କିଛି ସଜାଗ ହେବା ଦରକାର। ତେଣୁକରି ତାଙ୍କ ପାଇଁ ଏବେ ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ ଅଧେ କାଢ଼ିକି ରଖିଦେବି, ଯାହାଦ୍ୱାରା ସେମାନେ ଖାଇପାରିବେ, ତା ସହିତ ବି ଆମେ ଖାଇପାରିବା। ଏମିତି କିଛି ଜିନିଷ ଥାଏ, ଆମେ ଖାଇପାରିଲେ ସେମାନେ ଖାଇପାରିବେନି, ସେମାନେ ଖାଇପାରିଲେ ଆମେ ଖାଇପାରିବାନି। ଏମିତି ତେଣୁକରି ଆମେ ଦୁଇ ଆଡ଼ୁ ଯଦି କରିଦେବା, ତାହେଲେ ଆରାମସେ ସବୁ ଜିନିଷ ସହଜ ହେଇଯିବ। ଦେଖନ୍ତୁ, ଏଠି ମୁଁ କରି ସାରିଲା ପରେ ଏତିକି ଅଧିକ ମୁଁ କାଢ଼ିଦିଏ, ଅଧିକ ବି ନୁହେଁ, ଅଧା କମ୍ ଟିକେ କାଢ଼ିଛି। ତାପରେ ଆଉ ପକେଇଦେଲି। ଦେଖନ୍ତୁ, ଲଙ୍କା 5-6 ଲଙ୍କାକୁ ନହେଲେ ଛେଚିକି ଟିକେ ନେବେ, କାଟିବେନି, ଛେଚିକି ନେବେ, ଭଲ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ, ଏବେ ତାକୁ ଗୋଳେଇଦେଲି। ଆପଣ ଦେଖିଲେ ବେସନ ଟିକେ ମୋତେ ପଛରେ ଆଉ ଚାମଚ ଖଣ୍ଡେ ବେସନ ଲାଗିଥିଲା, ମୁଁ ସେଟା ଆଉ ଦେଖେଇ ପାରିନଥିଲି, ସେଇଥିପାଇଁ କହିଦେଲି। ଦେଖନ୍ତୁ, ଯଦି ବେସନ ଟିକେ ଦରକାର ହୁଏ, ତାହେଲେ ବେସନ ଟିକେ ଦେବେ, ନହେଲେ ସେତିକିରେ ବି ହେଇଯିବ। ତା ଭିତରେ ମୁଁ ତେଲ କଡ଼େଇ ବସେଇ ଦେଇକି ଆକୁ ମୁଁ ଗରମ ମାନେ ଘୋଳେଇଛି। ୟାକୁ ମାନେ ରଖିବା କିଛି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବାଟିକି ସାଙ୍ଗେ ସାଙ୍ଗେ କରିବେ। ଦେଖନ୍ତୁ, ସେଟା ହେଉଛି ଏମିତି ପକୁଡ଼ି ଆକାର କରିବେ। ଆଉ ଗ୍ୟାସର ଫ୍ଲେମକୁ ଲୋରେ ରଖିଥିବେ, ହାଇ କରିବେନି, ଯାହାଦ୍ୱାରା ସିଝିବନି ଭିତରଟା। ଯଦି ଆମେ ତେଲଟାକୁ ଲୋରେ ରଖିବା, ତାହେଲେ ସେ ଆରାମସେ ସିଝିଯିକା, ସେ ପୁରା ଉପରକୁ ଭାସିବ। ତା ଦ୍ୱାରା ଆମର ମାନେ ପକୁଡ଼ି କୁହନ୍ତୁ ବା ବରା କୁହନ୍ତୁ, ଯାହା ବି କୁହନ୍ତୁ, ସେ ବହୁତ ବଢ଼ିଆ ହିଁ ହବ ଆଉ ଭଲ ଲାଗିଥାଏ ଖାଇବା ପାଇଁ। କ୍ରିସ୍ପି କ୍ରିସ୍ପି ଲାଗିଥାଏ। ଗରମ ତ କ୍ରିସ୍ପି ଲାଗିବ, ଟିକେ ଥଣ୍ଡା ହେଲେ ବହୁତ ଭଲ ଲାଗିଥାଏ। ଆପଣ ବଜାର ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଏଇସବୁ ଜିନିଷ ବେଶୀ ମାର୍କେଟରେ ବିକ୍ରି ହେଉଛି। ଆଉ ଦେଖନ୍ତୁ, ଆମେ ମାର୍କେଟରେ କିଣିକି ଖାଇବା ଅପେକ୍ଷା ଯଦି ଘରେ ଆମ ପାଖରେ ଅଛି ଜିନିଷ, କିଛି କରିକି ଖାଇଲେ ଟିକେ ଆମେ ଅଧିକ ପରିମାଣରେ ଖାଇଥାନ୍ତି। ଯଦି ଆମେ 20 ଟଙ୍କାରେ ବି ଏଇ ଜିନିଷ ଘରେ କରିପାରିବା, ଅଧିକ ଲୋକ ବି ଖାଇପାରିବେ। ଏମିତି ଆକାର ରେସିପିଟି ହେଇଛି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆପଣଙ୍କୁ କଣ କେମିତି ଭିଡ଼ିଓଟି ଲାଗୁଛି କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଆପଣ ବୁଝିପାରୁନାହାନ୍ତି, କମେଣ୍ଟରେ କହିବେ। ଆଉ ଭଲ ଲାଗେ ତ ଯଦି ଆପଣ ଚାହିଁବେ ସେୟାର ମଧ୍ୟ କରିବେ, ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମଧ୍ୟରେ କିମ୍ବା ୟୁଟ୍ୟୁବ୍ ମଧ୍ୟରେ ସେୟାର କରିପାରିବେ। ଆକୁ ଆପଣ ଏମିତି ଗୋଲେଇ ଆକାରରେ କିମ୍ବା ଟିକେ ହାତରେ ଚେପ୍ଟା କରିକିନା ବି ଛାଣି ପାରିବେ। ମୁଁ ଏଠି ଆପଣଙ୍କୁ ଗୋଟେ ଥର ଦେଖେଇ ଦେଇଛି। ଆଉ ଦେଖନ୍ତୁ, ତେଲ ଯେତିକି ଥାଏ ଆମେ ସେତିକିରେ ହିଁ ଛାଣିବା, ଅଧିକ ଦେଇଦେବାନି। ଅଧିକ ଦେଲେ କଣ ଲାଗିଯିବ। ତେଣୁକରି ଲାଗିବା ଅପେକ୍ଷା ଆମେ ଅଳ୍ପ ଟିକେ ଟିକେ ଦେଇକି ଛାଣିବା। ଦେଖନ୍ତୁ, ତେଲ ଟିକେ ନରମ ଥିବ, ତାହେଲେ ଏମିତି ଆକାରରେ ଲାଗିବ। ଆଉ ଯଦି ଟିକେ ତେଲ ଠିକରେ ଉଷୁମ ଅଛି, ତାହେଲେ ସେ ଆରାମସେ ତମମାନଙ୍କୁ ବାହାରିକି ତମକୁ ସେ ଭାସିବ। ଦେଖନ୍ତୁ, ଭାସିବ। ଏମିତି ଭାସିଗଲେ ତାପରେ ଆମେ ଏପଟ ସେପଟ କରିଦେଇକିନା ତାକୁ ଗୋଟେ ଭଲ ଭାବରେ 5-6 ମିନିଟ୍ ଭିତରେ ଆରାମସେ ଆମର ବରାଟି ରେଡ଼ି ହେଇଯାଏ, ଯାହାକୁ ଆମେ ଚଣି ବରା କହିଥାନ୍ତି ବଜାରରେ। ଆଉ ୟାର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ଦେଖିଲେ ତ ଆପଣ କେତେ ସହଜରେ ଆମେ ଘରେ ଗୋଟେ ରେସିପି କରିପାରିଲେ। ଦେଖନ୍ତୁ, ଚଣାଟା ଖାଇବା ପାଇଁ କେହି ଭଲ ପାଆନ୍ତିନି ଏତେ, ଡାଲି ମଧ୍ୟ ଏତେ ଭଲ ପାଆନ୍ତିନି, କିନ୍ତୁ ଆପଣ ଏଇ ଚଣି ବରା କରନ୍ତୁ, ଛୋଟରୁ ବଡ଼ ସମସ୍ତେ ହିଁ ଖାଇବେ ମାଗି ମାଗି। ଯଦି ପୁରା ମୁଁ ପୁରା 100% ଗ୍ୟାରେଣ୍ଟି ଜିନିଷ କହୁଛି, ସମସ୍ତେ ହିଁ ମାଗି ମାଗି ଖାଇବେ, ଛୋଟରୁ ବଡ଼ ସମସ୍ତେ ଖାଇବେ, ବହୁତ ଭଲ ଲାଗିବ।
ଏବେ ଦେଖନ୍ତୁ, ତା କଲର ଚେଞ୍ଜ ହେଇଯାଇ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିବେ, ଆମର ଦର ଦର ଖଣ୍ଡରେ ବଟା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହିଁ ଦେଖାଯାଉଛି। ରେଡି ହେଇଗଲା ଆମର ଏଠି ଚଣାରେ ପ୍ରସ୍ତୁତ ଚଣି ବରା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର, ଦେଖନ୍ତୁ, ଦେଖେଇଦେଲା ପୁରା ପାଖରୁ ମୁଁ ଆଣୁଛି ଜୁମ୍ କରି, ଦେଖନ୍ତୁ, ଦେଖେଇ ଦେଇଛି। ଆଉ ତାପରେ ଆମେ ଆଉ ଗୋଟେ ବାହାରେ ବି ଛାଣିଦେବା ଏ ଭିତରେ। ଦେଖନ୍ତୁ, ମୁଁ ପକେଇ ସାରିଲା ପରେ ପୁଣି ଆପଣଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ଯେତେବେଳେ ତେଲ ଟିକେ ଉଷୁମ ରହିବ, ଇଏ ଆରାମସେ ସବୁତିକ ଏମିତି ଭାସିବ ପିଟପାଟା କରି। ଖାଲି ଆପଣ ଏପଟ ସେପଟ କରିଦେଲେ ବାସ୍, ଆମର ରେଡି ହେଇଗଲା ଏଠି ଚଣି ବରା। ଆଉ ୟାକୁ ଟିକେ ଯଦି ଚଟଣି ମଧ୍ୟ ଅଛି ବି ଖାଇବେ, ସେମିତି ଖାଇବା, କିନ୍ତୁ ଚଟଣି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ମୋ ସ୍ୱାମୀକୁ ତ ବହୁତ ଭଲ ଲାଗିଥାଏ, ଆଉ ଆମକୁ ତ ବହୁତ ଭଲ ଲାଗିଥିଲା। ମୁଁ ସିନା ଆପଣଙ୍କୁ ଦେଇପାରିଲିନି, କିନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିଛି ଜିନିଷ କିଛି ଅଛି ନା କରନ୍ତୁ, ଖାଆନ୍ତୁ। କେମିତି ହେଲା ଆପଣ ମୋତେ କହିଦିଅନ୍ତୁ। ମୁଁ ଟିକେ ଦେଖନ୍ତୁ, ଅଳ୍ପ ଆକାରରେ ଆପଣଙ୍କୁ ଦେଖାଉଛି ଯେତିକି ହେଇଛି ତିଆରି ମୋର। ଆଉ ଏଇଥିରେ ଆମର ବହୁତ ଗୁଡ଼ିଏ ଖିଆ ସରିଲାଣି, ଦିଆଦିଇ ବି ସରିଲାଣି ମଧ୍ୟ। ଆଉ ଯେତିକି ଆପଣଙ୍କୁ ମୁଁ ଅଛି ଦେଖାଉଛି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଇଛି, ଟିକେ ଥଣ୍ଡା ଲାଗିବ, କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି। ଆଉ ତା କଲରଟା ବହୁତ ବଢିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର, ଯେମିତି ହଳଦୀ ପକେଇଲା ହଳଦିଆ ଭଳିଆ ଦେଇଛି। ଆଉ ୟାକୁ ଏମିତି ବି ଟିପରେ ଘଷିଲେ କିମ୍ବା ଚାମଚ ପୁରା କ୍ରିସ୍ପି କ୍ରିସ୍ପି ହେଇକି ଶୁଭା ଯାଉଛି।